मैं नरेंद्र मोदी जी को कहना चाहता हूं, मोदी जी इस जन्म में तो आप हमको नहीं हरा सकते दिल्ली के अंदर आम आदमी पार्टी को। आपको दूसरा जन्म लेना पड़ेगा, इस जन्म में तो नहीं हरा सकते आप आम आदमी पार्टी को दिल्ली।
ମହାଭାରତର ଦୁର୍ଯ୍ୟୋଧନ ସେ ବି ଯେଉଁ ଘମଣ୍ଡ କରିଥିଲା, ତା ଘମଣ୍ଡ ରହିଲାନି। ଇଏ ଛାର ହେଉଛି ମଣିଷ। କହିଲା ଏ ଜନ୍ମର ମୋଦି ଆମକୁ ହରାଇ ପାରିବନି, ତାକୁ ଜଣେଇବା ପାଇଁ ଆଉ ଗୋଟେ ଜନ୍ମ ନେବା ପାଇଁ ପଡ଼ିବ। ମାନେ ଏତେ ଘମଣ୍ଡ। କହିଲା ଆମେ ଯେଉଁଠି ଯାଉଛୁ ସେଇଠି ଆମେ ଜିତି ଯାଉଛୁ।
दुनिया, पूरी दुनिया में आज तक कोई ऐसी पार्टी नहीं हुई जिसने इतनी तेजी से तरक्की करी हो, इतनी तेजी से तरक्की करी हो। मुझे लगता है हमें Guinness Book of World Record वालों से पूछना चाहिए, भाई जरा पता करके बताओ कोई, नहीं तो हमारा नाम लिख दो उसके अंदर। कल भी मैं कह रहा था, मैं अपने काउंसलर से कल रात को मिला था कि एक एमएलए बनने के लिए, एक काउंसलर बनने के लिए लोगों की जिंदगी बीत जाती है, चप्पलें घिस जाती है, जूते घिस जाते हैं कि नहीं है? एक एमएलए बनने के लिए, एक काउंसलर बनने के लिए। और ये एक पार्टी, छोटी सी पार्टी 10 साल पहले बनी थी, पहले दिल्ली में सरकार बन गई भारी बहुमत से, कांग्रेस की 0, बीजेपी की 3, आम आदमी पार्टी की 67 सीट, छोटी सी पार्टी, एक साल पुरानी पार्टी। फिर पंजाब में सरकार बन गई भारी बहुमत से, 117 में से 92 सीट। फिर गुजरात में इनके गढ़ के अंदर जाके 14% वोट लेके आए, 5 एमएलए बना के लेके आए हैं। और मेरे को पूरा विश्वास है गुजरात में अगली सरकार आम आदमी पार्टी की सरकार बनेगी, देख लेना।
ଗୁଜୁରାଟ ଗଲୁ 5ଟା ସିଟ୍, ଗୋଆ ଗଲୁ 2ଟା ସିଟ୍, ପଞ୍ଜାବର ଏଠି 92 କରିଦେଲୁ ଗୋଟେ ଥରକର ସରକାର। ୟା ପରେ ହେଉଛି ହେବ ଗୁଜୁରାଟ ସରକାର। ତେଣୁ ଆମ ଦଳ ଏରକମ ରେକର୍ଡ଼ ରକମ ଯାଉଛି, କିଛି ବର୍ଷ ପରେ ହେଉଛି ଆମେ ଭାରତ ଶାସନ କରିବୁ। ଆଜି ଏମିତିଆ ଗର୍ବ ପୁରା ଚୂନା ପୁରା ହେଇଗଲା। ମାନେ ସର୍ବପୁରାତନ ଦଳ କଂଗ୍ରେସ ସେ ବି ଯେଉଁ ଷ୍ଟେଟମେଣ୍ଟ ଦେଉଛି ଭାବି ଚିନ୍ତି ଦେବେ, ମାନେ ଷ୍ଟେଟମେଣ୍ଟ ଦେଉଛି। ବିଜେପି ଯେଉଁ ଷ୍ଟେଟମେଣ୍ଟ ଦେଉଛି ଭାବି ଚିନ୍ତି ଦେଉଛି। କାରଣ ଏମାନେ ହେଉଛନ୍ତି ମାନେ ଦେଶର ଗୋଟେ ସର୍ବପୁରାତନ ଦଳ। ଦୀର୍ଘ ଆଜି ବିଜେପି କେତେ ବର୍ଷ ହେଲାଣି, ଇଏ କଂଗ୍ରେସ କେତେ ବର୍ଷ ହେଲାଣି? 2027 ବର୍ଷ ପରେ ହେଉଛି ଏଠି ବିଜେପି ଫେରିଲା ହେଉଛି ଦିଲ୍ଲୀକି। ଫିର୍ ବି ତାର କନଫିଡେନ୍ସ ଥିଲା ଯେ ହଁ ମୁଁ ଫେରିବି। ପୂର୍ବରୁ ଥିଲା ଥିଲେ 15 ବର୍ଷ, ତା ପୂର୍ବରୁ ଆପଣଙ୍କ ଥିଲା ସୁଷମା ସ୍ୱରାଜ। ଏ ମଝିର ଯେଉଁ ମିଛ କଥା କହି ଲୋକମାନଙ୍କୁ ଯେ ଯେଉଁ 10 ବର୍ଷ ମାନେ ଭୁଆଁ ବୁଲେଇ ସରକାର କଲେ କେଜରିୱାଲ। ମୋ କହିବାଟା ଲୋକମାନଙ୍କୁ ତୁମେ କହିଥିଲ ବୋଲି ଆମେ ଏଇ ଭିଡ଼ିଓଟି କରୁଛୁ। ଭାଇରାଲ ହେଉଛି, ଏଇ ହେଉଛି ତୁମ ମିଛୁଆ ରାଧୁଆର ଗପ। ଲୋକମାନଙ୍କୁ ମିଛ କହିକି ମାନେ ଭଣ୍ଡେଇକି, ମାନେ ଲୋକମାନଙ୍କୁ ମିଛ କହିକି ଦିଲ୍ଲୀବାସୀମାନଙ୍କୁ ଭଣ୍ଡେଇକି ମାନେ ଦିନର ଲଣ୍ଠନ ଦେଖେଇବା ଯାହା ହିଁ ଏହି ସତ। ମାନେ ଏମିତିଆ ଇଏ ହେଉଛି ଗୋଟେ ମାନେ ପୃଥିବୀର ମାନେ ସବୁଠାରୁ ବଡ଼ ମିଛୁଆ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଯେଉଁ ଲୋକମାନଙ୍କର ଯେଉଁ ତାଙ୍କ ଆମ୍ ଆଦମୀର ଯେଉଁ ଯେତିକି ଥିଲେ କର୍ମକର୍ତ୍ତା, ସିଏ ତ ନିଜେ ହିଁ କହୁଛନ୍ତି ନା, ଆମେ କ'ଣ କହିବୁ? ସେମାନେ କହୁଛନ୍ତି ଦେଖନ୍ତୁ ଆମକୁ ଯେଉଁ କେଜରିୱାଲ ଗୋଟିଏ ପଞ୍ଜୁରୀର ଯେଉଁ ଭିତରେ ରଖିଥିଲା, ସେ ଭିତରେ ଗୋଟେ କଥା କହୁଥିଲା, ବାହାରେ ଗୋଟେ କଥା କହୁଥିଲା, ଭିତରେ ଗୋଟେ କାମ କରୁଥିଲା, ଆମକୁ ଗୋଟେ କବ୍ଜା କରି ରଖିଥିଲା ଗୋଟେ। ତେଣୁ ରାଜନୀତିକୁ ଆପଣଙ୍କର ଲଙ୍ଗ ଟର୍ମ ପାଇଁ ରାଜନୀତି କରିବା ପାଇଁ ଚାହୁଁଛନ୍ତି, ଇଏ ହେଉଛି ଗୋଟେ ବିଜନେସମ୍ୟାନ୍। ଇଏ ରାଜନୀତି କରିବା ପାଇଁ ଆସିନଥିଲା, ଇଏ କିଛି ରାଜନୀତି ମାଧ୍ୟମରେ କିଛି ଟଙ୍କା ରୋଜଗାର କରିବା ପାଇଁ ଆସିଥିଲା। କହିଲା ମୁଁ ଏଟା ଆମ୍ ଆଦମୀ ପାର୍ଟି ଯେଟା କ୍ରିଏଟ୍ କଲା, ଏଟା କହିଲା ମୁଁ ଗାଡ଼ି ନେବି ନାହିଁ, କିଛି ନେବି ନାହିଁ, ମୁଁ ହେଉଛି ଗୋଟେ ମାନେ 5 ଟଙ୍କିଆ ଡଟ୍ ମାରିଦେଲା, କିଛି ନେବି ନାହିଁ। 5 ବର୍ଷ ମାନେ ଲୋକଙ୍କୁ ଭଦ୍ର ଚୋର ରକମ ମାନେ ବ୍ୟବହାର କଲା। ତା ଯେଉଁ 5 ବର୍ଷ ବାସ୍ ବେଶ ତିଆରି କଲା ନା, ଏବେ ମୁଁ ଲୁଟିବି, ଏବେ ତ ଲୋକମାନେ ମୋ ଉପରେ ବିଶ୍ୱାସ କରିଲେ ନା। ଇଏ ଯାହା କଲେ ବି କହିବ ହଁ ବିଶ୍ୱାସ କରିବ, ହଁ ଠିକ୍ କରୁଛି, ଭୁଲ କଲେ ବି କହିବେ, ଭୁଲ କଲେ ବି କହିବା ହେଉଛି ଇଏ ଠିକ୍ କରୁଛି। ତେଣୁ ଲୋକମାନେ ପୁରା ସତର୍କ ହେଇଗଲେ, ଜାଣିଗଲେ ଇଏ ହେଉଛି କେଉଁଟା ଭୁଲ କେଉଁଟା ଠିକ୍। ଯେଉଁଟାକି ବିଜେପି ସହ ବିଜେପି ଉପରେ ଆଲିଗେସନ୍ ଲଗାଉଥିଲା ଯେ ମୋତେ ବିଜେପି ବାଲା ନେଇକି ଜେଲ୍ ପୁରଉଛନ୍ତି, ମିଛ କେସ୍ରେ ଜେଲ୍ ପୁରଉଛନ୍ତି। ଆଉ ଗୋଟେ କଥା ଆପଣଙ୍କର ଦିଲ୍ଲୀ ବିଧାନସଭାରେ ଗର୍ଜୁଥିଲା, ଏ ହେଉଛି ଦିଲ୍ଲୀ, ହେଉଛି ଦିଲ୍ଲୀର ମାଲିକ ହେଉଛନ୍ତି ଆମେ, ଆମେ ହେଉଛି ଦିଲ୍ଲୀର ମାଲିକ, ବାର ବାର ମାନେ ସେ ଥାପୁଡ଼େଇ କହୁଥିଲା। ଆଉ ତା ପଛପଟରେ ଆପଣଙ୍କ ଗୋଟେ ଲେଡ଼ିଜ୍ ଗୋଟେ ବସିଥିଲା, ସେମାନେ ଯେଉଁ ମାନେ ଦାନ୍ତ ଖେଳୁଥିଲା, ସେ ଏଥର ଜିତିଛି କି ନାହିଁ ମୁଁ ଜାଣିବି, ତାକୁ ଗୋଟେ ଲଜ୍ଜା ଲାଗୁନାହିଁ, କିଲି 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 ହସୁଥିଲା ଆଉ ବେହିଆଣି ଟାଣିକି। ଆଜି ଏଇ ଅଧିକ ଗର୍ବ ଯୋଗୁଁ ଦିଲ୍ଲୀର ଆମ୍ ଆଦମୀ ପାର୍ଟି ଧ୍ୱସ୍ତ ବିଧ୍ୱସ୍ତ ହେଲା। ଇଏ ଧ୍ୱସ୍ତ ବିଧ୍ୱସ୍ତ ହେଲାନି, ତାଙ୍କ ଦଳ ପୁରା ସ୍ମାସ୍ ହେଇଯିବ। ଆଉ ଦେଖନ୍ତୁ, ୟା ପରେ ପଞ୍ଜାବୀ ମାନେ ଅଛି, ପଞ୍ଜାବର ବି ଅବସ୍ଥା ସେଇଆ ହେବ। ଆଉ ଯେଉଁ ଯେଉଁ ଜାଗାର ଲୋକମାନେ ବିଶ୍ୱାସ କରିକି ବା ଭରସା କରି ସେମାନଙ୍କୁ ଦେଇଥିଲେ, ଭୋଟ ଦେଇଥିଲେ, ସେମାନେ ତାଙ୍କର ଅସଲ ରୂପ ଜାଣିସାରିଲେନି। ଅପେକ୍ଷା କରନ୍ତୁ ତାଙ୍କ ଅବସ୍ଥା କ'ଣ ହେଉଛି। ଯେଉଁରକମ ଏଠି ଓଡ଼ିଶାର ହେଲା, ଓଡ଼ିଶାର ପାଣ୍ଡୁ ଯେଉଁ ଆସିକି ଯେଉଁ କଲା, ଲୋକଙ୍କୁ ବିଭ୍ରାନ୍ତକର ମନ୍ତବ୍ୟ ଦେଲା, ସ୍ୱପ୍ନ ଦିନରେ ଲଣ୍ଠନ ଦେଖେଇଲା, ଲୋକ ଜାଣିନେଲେ, ଅଟୋମେଟିକ୍ ତାକୁ ପରିବର୍ତ୍ତନ କଲେ। ତେଣୁ ଏଇ ଯେଉଁ କିଛି ଅଛନ୍ତି, ରାଜନୈତିକ ବିଶାରଦ ଅଛନ୍ତି, ସେମାନେ କହୁଛନ୍ତି ବିଜେପି ଆଞ୍ଚ ମାନଙ୍କୁ ସଫା କରୁଛି, ଏଇଟା ହେଉଛି ଗଣତନ୍ତ୍ର ପାଇଁ ଶୁଭକର ନୁହେଁ। ଆରେ ସେମାନେ ତ ନିଜ ଗୋଡ଼ରେ ସେମାନେ ନିଜେ କୋଠାରେ ମାରୁଛନ୍ତି, ତାକୁ କିଏ ସଫା କରୁଛି? ଏଠି ଯେଉଁ ଓଡ଼ିଶାର ଅଟଳ ବିହାରୀ ବାଜପେୟୀ ନବୀନ ପଟ୍ଟନାୟକକୁ ମାନେ ବସାଇଥିଲା, ସେଇ ଲୋକ ହିଁ ମାନେ ବିଜେପିକୁ ତଡ଼ିବାର ଏକମାତ୍ର ହିଁ ଭୂମିକା ନେଲା। ତାହେଲେ କାହିଁକି ତାକୁ ତା ପଛ ନ ଲାଗିବ ବିଜେପି? ଆଉ ୟା ପରେ ହେଲା ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗର ପାଳି ଆସୁଛି। ଆଉ ମମତା ବିଷୟରେ ବହୁତ କଥା ତାର ଗର୍ବ ହେଇଗଲାଣି। ଖେଳ হবে, ଖେଳ হবে, ଖେଳ হবে ମାନେ କହିକି, ମିଛ କଥା କହିକି, ମୁଣ୍ଡର ମାନେ ପଟି ବାନ୍ଧି ଦେଇକି ସେ ହେଉଛି ଯେ ଅଭିନୟ କରି ଜାଣିଛି। ଆଉ ୟା ପରେ ୟାର ଯେଉଁ ଅଭିନୟ ମାନେ ପଶ୍ଚିମ ୟାର ଅଭିନୟ ପଶ୍ଚିମବଙ୍ଗବାସୀ ମାନେ ପୁରା ଜାଣିସାରିଲେଣି। ୟା ପରେ ଖେଳ ହେବ, କାହାର ଖେଳ ହେବ, କାହାର ଜିତା ହେବ, ସେମାନେ ଏଇ 2026ରେ ସେମାନେ ଉଚିତ ଜବାବ ଦେବେ। ବାସ୍, ଏତିକି କହିବାର ଥିଲା। ଦର୍ଶକ ବନ୍ଧୁ, ଯଦି ଏ ମନ୍ତବ୍ୟଟି ଆପଣଙ୍କୁ ଭଲ ଲାଗିଥାଏ, ମୋତେ କମେଣ୍ଟସ୍ ବକ୍ସରେ ଜଣାନ୍ତୁ ଆଉ ଏ ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ ଯେ ଆଜିକାର ଏଇ ଯେଉଁ ମିଛ ରାଧିଆର ଯେଉଁ ସରକାର ଯେଉଁ ବନେଇଥିଲା ଆପଣ ଦିଲ୍ଲୀରେ ଯେଉଁ କେଜରିୱାଲ, ତାର ଅନ୍ତ ଘଟିଛି। ଆଗାମୀ ଦିନରେ ବି କିଛି ଯେଉଁ ମିଛ ରାଜ୍ୟ ସରକାର ଅନ୍ତ ହେବ। ବାସ୍, ସେତିକି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।